ସୁନ୍ଦରଗଡ଼ ରାଜଗାଙ୍ଗପୁର ଥାନା ଅଞ୍ଚଳରେ ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ। ଗତ ରବିବାର ଦିନ ୨ ଜଣ ଯୁବକ ନାବାଳିକାକୁ ଜଙ୍ଗଲ ନିକଟସ୍ଥ ଏକ ନିଛାଟିଆ ସ୍ଥାନରେ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ ରାଜଗାଙ୍ଗପୁର ଥାନାରେ ୨ ଅଭିଯୁକ୍ତଙ୍କୁ ଅଟକ ରଖି ତନାଘନା ଚଳାଇଛି ପୋଲିସ। ସୁନ୍ଦରଗଡ଼ର ରାଜଗାଙ୍ଗପୁରରେ ନାବାଳିକାକୁ ଗଣଦୁଷ୍କର୍ମର ଅଭିଯୋଗ ଆସିଛି। ଗତ ରବିବାର ଦିନ ୨ ଯୁବକ ନାବାଳିକାକୁ ଜଙ୍ଗଲ ନିକଟସ୍ଥ ଏକ ନିଛାଟିଆ ସ୍ଥାନକୁ ନେଇ ଗଣଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। ଏ ଘଟଣାରେ ରାଜଗାଙ୍ଗପୁର ଥାନାରେ ୨ ଅଭିଯୁକ୍ତଙ୍କୁ ଅଟକ ରଖି ତନାଘନା କରୁଛି ପୋଲିସ। ସୁନ୍ଦରଗଡ଼ରୁ ଆସିଛି ଗଣଦୁଷ୍କର୍ମର ଅଭିଯୋଗ। ଜଣେ ନାବାଳିକାକୁ ନିକଟସ୍ଥ ଜଙ୍ଗଲକୁ ନେଇ ଯୁବକ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ରାଉରକେଲାର ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର। ଅବନୀ, କ'ଣ ପୁରା ଘଟଣାର ସତ୍ୟାସତ୍ୟ ରହୁଛି?
ହଁ ସୁଶ୍ରୀ, ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଥାନା ଅଞ୍ଚଳରେ ଜଣେ 13 ବର୍ଷର ନାବାଳିକାକୁ ଗଣଦୁଷ୍କର୍ମ ହେଇଥିବା ରାଜଗାଙ୍ଗପୁର ଥାନାରେ ଅଭିଯୋଗ ହେଇଛି। ଅଭିଯୋଗ ହେବା ପରେ ପୋଲିସ ୨ ଜଣ ଅଭିଯୁକ୍ତଙ୍କୁ ଥାନାରେ ଅଟକ ରଖିଛନ୍ତି ଏବଂ ତାଙ୍କୁ ପଚରାଉଚରା କରାଯାଉଛି। ଘଟଣା ସମ୍ପର୍କରେ କଣ ସବୁ ତଥ୍ୟ ସେମାନଙ୍କଠୁ ଆଦାୟ କରାଯାଉଛି। ଯାହା ସୂଚନା ମିଳିଛି, ଗତ ରବିବାର ଦିନ ଏଇ 13 ବର୍ଷର ନାବାଳିକାକୁ ୨ ଜଣ ଯୁବକ ଜଙ୍ଗଲ ନିକଟସ୍ଥ ଏକ ନିଛାଟିଆ ସ୍ଥାନକୁ ନେଇକି ଗଣଦୁଷ୍କର୍ମ କରିଥିବା ରାଜଗାଙ୍ଗପୁର ଥାନାରେ ଅଭିଯୋଗ ହେଇଛି। ଅଭିଯୋଗ ହେବା ପରେ ପୋଲିସ ତୁରନ୍ତ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି ଏବଂ ପୋଲିସ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି ଏବଂ ଯୋଉ ୨ ଜଣ ଅଭିଯୁକ୍ତଙ୍କ ନାଁରେ ଅଭିଯୋଗ ହେଇଥିଲା, ସେ ୨ ଜଣଙ୍କୁ ଥାନାରେ ଅଟକ ରଖି ପୋଲିସ ପକ୍ଷରୁ ପଚରାଉଚରା କରାଯାଉଛି। ସୁଶ୍ରୀ।
ନିହାତି, କିନ୍ତୁ କୌଣସି ପ୍ରତିକ୍ରିୟା ମିଳିପାରିଛି କି ନାବାଳିକା ଏବଂ ନାବାଳିକାଙ୍କ ପରିବାର ଲୋକଙ୍କ ତରଫରୁ ଏ ଘଟଣା ନେଇ କୌଣସି ପ୍ରତିକ୍ରିୟା ଆସିପାରୁଛି କି?
ସୁଶ୍ରୀ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମ ଯୋଗାଯୋଗ ହେଇପାରି ନାହିଁ, କିନ୍ତୁ ଘଟଣାକୁ ପୋଲିସ ଗୁରୁତ୍ୱ ନେଇଛନ୍ତି ଏବଂ ଯେହେତୁ 13 ବର୍ଷର ନାବାଳିକା,
ଦୁଇ ଜଣ ଅବନୀ, ୨ ଜଣ ଅଟକ ନା ୨ ଜଣଙ୍କୁ ଗିରଫ କରାଯାଇଛି?
ବର୍ତ୍ତମାନ ସୁଦ୍ଧା ତାଙ୍କୁ ଅଟକ ରଖାଯାଇଛି, ପଚରାଉଚରା କରାଯାଉଛି। ଯେହେତୁ ପୋଲିସ ପକ୍ଷରୁ ପଚରାଉଚରା କରାଯାଉଛି, ସବିଶେଷ ତଥ୍ୟ ସଂଗ୍ରହ ପରେ ପ୍ରକୃତରେ ସେମାନେ ସେଥିରେ ସମ୍ପୃକ୍ତ ଥିଲେ କି ନାହିଁ, ଯୋଉ ନାବାଳିକା ତାଙ୍କୁ ମଧ୍ୟ ଦେଖାଯିବ ଏବଂ ସେ ଚିହ୍ନଟ କରିବା ପରେ ତାଙ୍କୁ ଗିରଫ ଦେଖାଯିବ। କିନ୍ତୁ ପୋଲିସ ଥାନାରେ ବର୍ତ୍ତମାନ ଅଟକ ରଖିଛି ୨ ଜଣଙ୍କୁ ଏବଂ ତାଙ୍କଠୁ ତଥ୍ୟ ଯୋଉ କଣ ସବୁ ଘଟଣା ସମ୍ପର୍କରେ ପଚରାଉଚରା ଜାରି ରଖିଛନ୍ତି। ଯାହା ସୂଚନା ମିଳିଛି, ତାଙ୍କୁ ଅଟକ ରଖାହେଇଛି, ବର୍ତ୍ତମାନ ସୁଦ୍ଧା ଗିରଫ ଦେଖାହେଇନି। ସୁଶ୍ରୀ।
ବହୁତ ବହୁତ ଧନ୍ୟବାଦ। ଅବନୀ ଥିଲେ ଆମ ପ୍ରତିନିଧି। ରାଜଗାଙ୍ଗପୁରରେ ୨ ଅଭିଯୁକ୍ତଙ୍କୁ ଅଟକ ରଖାଯାଇଛି, ପୋଲିସ ତନାଘନା କରୁଛି, କିନ୍ତୁ ଏଇ ୨ ଅଭିଯୁକ୍ତ ନାବାଳିକାଙ୍କୁ ଗଣଦୁଷ୍କର୍ମ କରିଥିବା ନେଇ ନିକଟସ୍ଥ ଜଙ୍ଗଲରେ ଅଭିଯୋଗ ଆସିଛି।